ସ୍ୱାଧୀନତା ଉପରେ ଅଧିକ କଟକଣା ଲାଗିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଜଣେ ମନ୍ତ୍ରୀଙ୍କ ମନ୍ତବ୍ୟ ପାଇଁ ସରକାରଙ୍କୁ ପରୋକ୍ଷରେ ଦାୟୀ କରାଯାଇପାରିବ ନାହିଁ। ଏଥିସହ ସରକାରୀ ପଦପଦବୀରେ ଥିବା ବ୍ୟକ୍ତିମାନଙ୍କ ଅଭିବ୍ୟକ୍ତି ସ୍ୱାଧୀନତା ଉପରେ ଅତିରିକ୍ତ କଟକଣା ଲଗାଯାଇପାରିବ ନାହିଁ। ବାକ୍ ସ୍ୱାଧୀନତା ତଥା ମତ ପ୍ରକାଶର ଅଧିକାରକୁ ନେଇ 5 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ବାକ୍ ସ୍ୱାଧୀନତା ନେଇ ଅଦାଲତ କହିଛନ୍ତି ଯେ ସେମାନଙ୍କ ବୟାନ ପାଇଁ ସେମାନେ ନିଜେ ଦାୟୀ। ସମ୍ବିଧାନର ଧାରା 19(2)ରେ ପୂର୍ବରୁ ଏହି ସ୍ୱାଧୀନତା ଉପରେ କିଛି ଅଙ୍କୁଶ ରହିଛି। ଏହି ଧାରା ବାହାରେ ସେମାନଙ୍କ ଉପରେ କୌଣସି ଅତିରିକ୍ତ କଟକଣା ଲଗାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ରାୟ ଦେଇଛନ୍ତି। 5 ଜଣିଆ ଖଣ୍ଡପୀଠର ଜଣେ ବିଚାରପତି ଜଷ୍ଟିସ୍ ବିଭି ନାଗରତ୍ନା ଭିନ୍ନ ମତ ରଖିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ସମ୍ବିଧାନ ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ବାକ୍ ସ୍ୱାଧୀନତା ଉପରେ ଅଧିକ କଟକଣା ଲାଗିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ସମ୍ବିଧାନ ଏନେଇ କଣ କହୁଛି?
ସମ୍ବିଧାନରେ ସ୍ଥିତି ସ୍ପଷ୍ଟ ଅଛି। ଆର୍ଟିକଲ ଧାରା 19 କ, ଖ ଏବଂ 21 ଇଏରେ ଲେଖା ହେଇଛି ଯେ ବାକ୍ ସ୍ୱାଧୀନତା ବା କଥା କହିବାର ଅଧିକାର, ମତ ପ୍ରକାଶ ଅଧିକାର, right to freedom of speech and expression, right to life and liberty, ବଞ୍ଚିବାର ଅଧିକାର, ସ୍ୱାଧୀନତାର ଅଧିକାର, ତା ଭିତରେ ଅନ୍ତର୍ଭୁକ୍ତ ହଉଛି ନିଜର ମତାମତ ପ୍ରକାଶ କରିବାର ଅଧିକାର। କିନ୍ତୁ ସେଥିରେ କିଛି ସୀମିତ ରେଷ୍ଟ୍ରିକ୍ସନ କରାହେଇଛି। ରେଷ୍ଟ୍ରିକ୍ସନ କରାହେଇଛି ଯେ ମୋର ବାକ୍ ସ୍ୱାଧୀନତା ଅନ୍ୟ କୌଣସି ଲୋକର ଅଧିକାରକୁ କ୍ଷୁଣ୍ଣ କରିବା ଉଚିତ ନୁହେଁ ଏବଂ ଶୃଙ୍ଖଳା ଯୋଉଟା ସୋସିଆଲ ମେରିଟ ବା ଡିସିପ୍ଲିନ, ସାମାଜିକ ଶୃଙ୍ଖଳା, ଯେମିତିକି ସାମ୍ପ୍ରଦାୟିକ ଉତ୍ତେଜନା, ଧର୍ମୀୟ ଉତ୍ତେଜନା ବା ଗୋଷ୍ଠୀ ସଂଘର୍ଷ ବା ନାରୀମାନଙ୍କର ମର୍ଯ୍ୟାଦାକୁ ହାନି କରୁଥିଲା ବେଳେ କୌଣସି ମତାମତ ଦିଆଯାଇ ପାରିବ ନାହିଁ। ଏଥିରେ ଅଲରେଡି ସମ୍ବିଧାନରେ ବ୍ୟବସ୍ଥା କରାହେଇଛି 19 ଧାରାରେ, ଧାରା 19ରେ ଯେ ମୌଳିକ ଅଧିକାର ଉପଭୋଗ କରିବା ସହିତ ଆମର ମଧ୍ୟ ଦାୟିତ୍ୱ ଅଛି ଯେ ମୌଳିକ ଅଧିକାରଟା ଆଉ କୌଣସି ଲୋକର ଅଧିକାରକୁ କ୍ଷୁଣ୍ଣ ନ କରୁ। ତ ମାନ୍ୟବର ସୁପ୍ରିମକୋର୍ଟ ଯୋଉଟା ସଠିକ ଭାବରେ କହିଛନ୍ତି ଏବଂ ସେ ଡିସେଣ୍ଟିଂ ନୋଟ ମଧ୍ୟ ବିଭି ନାଗରତ୍ନା ଦେଇଛନ୍ତି, ଉଭୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଅଲରେଡି ନାଗରିକ ଭାବରେ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ତାଙ୍କ ଦାୟିତ୍ୱ ସେମାନେ ରଖିବେ। ତାଙ୍କ ବକ୍ତବ୍ୟ ଉପରେ 19 କ ଧାରାରେ ଯୋଉ ସୀମିତତା ବା ରେଷ୍ଟ୍ରିକ୍ସନ କରାହେଇଛି, ତାଠୁ ଅଧିକ ଆଉ କରାଯାଇ ପାରିବ ନାହିଁ ବା କରାଯିବାର ଆବଶ୍ୟକତା ନାହିଁ।
ଏବଂ ଏହା ମଧ୍ୟ କୁହାଯାଇଛି, ଜଣେ ମନ୍ତ୍ରୀଙ୍କ ମନ୍ତବ୍ୟ ପାଇଁ ସରକାରଙ୍କୁ ପରୋକ୍ଷରେ ଦାୟୀ କରାଯାଇ ପାରିବ ନାହିଁ। ଯଦି ମନ୍ତ୍ରୀ, ବିଧାୟକ ଏବଂ ସାଂସଦଙ୍କ ମନ୍ତବ୍ୟ ସରକାରଙ୍କ ମନ୍ତବ୍ୟ ବୋଲି ଧରାଯିବନି, ତାହେଲେ କାହା ମନ୍ତବ୍ୟ ସରକାରଙ୍କ ମନ୍ତବ୍ୟ ବୋଲି ଧରାଯାଇପାରେ ଏଠାରେ?
ନାଇଁ, ସିଏ ସେଇ ଦୃଷ୍ଟିରୁ କହିନାହାନ୍ତି। ଏଇଟା କଲେକ୍ଟିଭ ରେସ୍ପନ୍ସିବିଲିଟି, ମିଳିତ ଦାୟିତ୍ୱ ଅନୁସାରେ ସଂସଦୀୟ ଗଣତନ୍ତ୍ରରେ ସରକାର ଚାଲେ। ଜଣେ ସରକାର ଯଦି ଡିସ୍ପାରେଜିଂ ଷ୍ଟେଟମେଣ୍ଟ ଦେବେ, ବକ୍ତବ୍ୟ ଦେବେ, ଯୋଉ କଥା ଡିସେଣ୍ଟିଂ ନୋଟରେ ବିଭି ନାଗରତ୍ନ କହିଛନ୍ତି ଯେ ତାକୁ କୁହାଯାଇ ପାରିବ ନାହିଁ ଯେ ଏଇଟା କଲେକ୍ଟିଭ ରେସ୍ପନ୍ସିବିଲିଟି ନୁହେଁ। ତେଣୁ ତାଙ୍କର ଗୋଟେ ସେଲ୍ଫ ଇମ୍ପୋଜ କୋଡ, ତାଙ୍କର ନୈତିକ ଦାୟିତ୍ୱ ସାଂସଦ ବା ମନ୍ତ୍ରୀମାନଙ୍କର ବା ଯୋଉମାନେ ପବ୍ଲିକ ଲାଇଫରେ ଅଛନ୍ତି, ସେମାନେ କେମିତି ମନ୍ତବ୍ୟ ଦେବେ, ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ତାଙ୍କର ମନ୍ତବ୍ୟଟା ଗୋଟେ ଅକେଜନାଲ ଷ୍ଟେଟମେଣ୍ଟଟା ସରକାରଙ୍କର ମନ୍ତବ୍ୟ ବୋଲି ଧରାଯିବା ମଧ୍ୟ ଉଚିତ ନୁହେଁ। ସେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଠିକ ଅଛନ୍ତି। କିନ୍ତୁ କଲେକ୍ଟିଭ ରେସ୍ପନ୍ସିବିଲିଟି ନିୟମ କହୁଛି, ଯଦି ଏକ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ମନ୍ତ୍ରୀ ଦିଅନ୍ତି ସରକାରଙ୍କର କୌଣସି ନୀତିକି ପ୍ରତି ଭଳିଆ, ତାହେଲେ ତାକୁ ନିଆଯାଇ ପାରିବ। କିନ୍ତୁ ଏଇ କ୍ଷେତ୍ରରେ ଏଇ ଯୋଉ ପୃଷ୍ଠଭୂମିରେ ଏଇ ବିଚାର ଜଜମେଣ୍ଟ ଦେଇଛନ୍ତି ସୁପ୍ରିମକୋର୍ଟ, ଏ କ୍ଷେତ୍ରରେ ଜଣେ ମନ୍ତ୍ରୀର ବକ୍ତବ୍ୟକୁ ସମୁଦାୟ ସରକାରଙ୍କ ବକ୍ତବ୍ୟ ବୋଲି ଧରାଯାଇ ପାରିବ ନାହିଁ। ଏବଂ ସେଇଟା ଏକ୍ସପ୍ଲେନ କରିଛନ୍ତି ବିଭି ନାଗରତ୍ନ ଯେ need to have self imposed code for those who are in public life. ଜନଜୀବନ, ସାଧାରଣ ଜୀବନରେ ଅଛନ୍ତି, ତାଙ୍କ ଗୋଟେ ନିଜେ ନିଜ ଉପରେ
କଣ୍ଟ୍ରୋଲ ରହିବା ଦରକାର। ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସମ୍ବିଧାନ ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା ଆମ ସହ ଆଲୋଚନା କରୁଥିଲେ ଏ ସମ୍ପର୍କରେ।